ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ ଅଟେ ଏବଂ ଏହି ଦିନକୁ ଆମ ଦେଶରେ ଶିଶୁ ଦିବସ ରୂପରେ ମଧ୍ୟ ପାଳନ କରାଯାଉଛି। ଏବଂ ତାଙ୍କର ଏହି ଜନ୍ମଦିନ ଅବସରରେ ତାଙ୍କର ପ୍ରତିଛବିକୁ ଫୁଟ୍ ଆର୍ଟ ମାଧ୍ୟମରେ ମୁଁ ପ୍ରସ୍ତୁତ କରିଅଛି। ବିଶେଷ ଭାବରେ ମୁଁ ଓଟିଭିକୁ ଧନ୍ୟବାଦ ଦେବି ଯେ ମୋର ଯାହା କିଛି ବି ମୁଁ ପ୍ରସ୍ତୁତ କରୁଅଛି, ସେମାନେ ଲୋକଲୋଚନକୁ ଆଣୁଅଛନ୍ତି, ଯାହାଦ୍ୱାରା ଲୋକ ସମସ୍ତେ ମୋତେ ଜାଣିପାରୁଛନ୍ତି ଏବଂ ଆଗକୁ ମଧ୍ୟ କରୁଥିବେ ବୋଲି ମୋର ଆଶା। ଆଉ ଗୋଟେ ବିଷୟ ମୁଁ କହିବାକୁ ଚାହିଁବି ଯେ ଫୁଟ୍ ଆର୍ଟକୁ ସାହାଯ୍ୟ ସୁଯୋଗ ମିଳିଲେ ନିଶ୍ଚିନ୍ତ ଭାବରେ ଦେଶ ତଥା ବିଦେଶରେ ମଧ୍ୟ ମୁଁ ଉପସ୍ଥାପନ କରିପାରିବି ଏବଂ ଦେଶ ତଥା ରାଜ୍ୟ ନିମନ୍ତେ ମୁଁ ଗୌରବ ଆଣିପାରିବି।